ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ସ୍ୱାସ୍ଥ୍ୟ ଆରୋଗ୍ୟ ସେବା କେନ୍ଦ୍ର ସମ୍ମୁଖରେ ଥିବା ଔଷଧ ଦୋକାନରେ ନିରାମୟ ଔଷଧ ବିକ୍ରି ଅଭିଯୋଗ। ବାଲେଶ୍ୱର ଡ୍ରଗ୍ସ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗର କୌଣସି ସତ୍ୟତା ନଥିବା ସେ ସୂଚନା ଦେଇଛନ୍ତି। ଔଷଧ ଦୋକାନରେ ନିରାମୟ ଔଷଧ ବିକ୍ରି ହେଉଥିବା ନେଇ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ। ଏହାପରେ ଔଷଧ ଦୋକାନରେ ଚଢ଼ାଉ କରାଯାଇଥିଲା। ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ସ୍ୱାସ୍ଥ୍ୟ ଆରୋଗ୍ୟ ସେବା କେନ୍ଦ୍ର ସମ୍ମୁଖରେ ଥିବା ଔଷଧ ଦୋକାନରେ ନିରାମୟ ଔଷଧ ବିକ୍ରି ଅଭିଯୋଗ। ବାଲେଶ୍ୱର ଡ୍ରଗ୍ସ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗର କୌଣସି ସତ୍ୟତା ନଥିବା ସେ ସୂଚନା ଦେଇଛନ୍ତି। ଔଷଧ ଦୋକାନରେ ନିରାମୟ ଔଷଧ ବିକ୍ରି ହେଉଥିବା ନେଇ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ। ଏହାପରେ ଔଷଧ ଦୋକାନରେ ଚଢ଼ାଉ କରାଯାଇଥିଲା। ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।